ଆକାଶରୁ ବର୍ଷୁଛି ନିଆଁ, ପ୍ରଚଣ୍ଡ ଖରା କରୁଛି କଳବଳ। ଆଉ ତାତିରେ ଶରୀରକୁ ଥଣ୍ଡା ରଖିବାକୁ ମଣିଷ ଖୋଜୁଛି ଟିକେ ଥଣ୍ଡା ପାନୀୟ। ଖରା ଯେତିକି ବଢ଼ୁଛି, ମୃଦୁ ପାନୀୟ ବ୍ୟବସାୟ ମଧ୍ୟ ସେତିକି ବଢ଼ୁଛି। ରାସ୍ତା କଡ଼ରେ ଜମୁଛି ଆଖୁ ରସ, ଲେମ୍ବୁ ପାଣି, ଲସି, ସରବତ, ତାଳ ସଜ, ତରଭୁଜ ପସରା। ପ୍ରବଳ ଖରାରେ ଥଣ୍ଡା ଟିକେ ପେଟକୁ ଗଲେ ମନକୁ ଶାନ୍ତି ମିଳୁଛି। ଟାଇଁ ଟାଇଁ ଖରାରେ ଯେଉଁଠି ମୃଦୁ ପାନୀୟ ଦୋକାନ ଖୋଲିଛି, ସେଇଠି ପାଦ ଅଟକି ଯାଉଛି। ବେପାର ସାଙ୍ଗକୁ ବାଟୋଇର ତୃଷ୍ଣା ମଧ୍ୟ ମେଣ୍ଟୁଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଛକରେ ଖୋଲିଛି ମୃଦୁ ପାନୀୟ ଦୋକାନ। ରାସ୍ତା କଡ଼ରେ ଠିଆ ହୋଇ ରୋଜଗାର କରୁଛନ୍ତି ବେପାରୀ। ଆଗକୁ ତାପମାତ୍ରା ବଢ଼ିଲେ ବେପାର ମଧ୍ୟ ଆହୁରି ବଢ଼ିବ ବୋଲି ବେପାରୀ ମନରେ ଆଶା। ଏପ୍ରିଲ ମାସରୁ ଅସହ୍ୟ ହେଲାଣି ତାତି ଖରା। କାହାକୁ କଷ୍ଟ ଦେଉଛି ତ କାହା ପେଟକୁ ଦାନା ଦେଉଛି। ତେବେ ମୃଦୁ ପାନୀୟ ବ୍ୟବସାୟ କରି ବେଶ୍ ଖୁସି ବେପାରୀ। ଅନ୍ୟପଟେ ଏ ପ୍ରଚଣ୍ଡ ଖରାର ତାପକୁ ଆଶ୍ୱସ୍ତି ନିମନ୍ତେ ବୁଲା ଭିକାରୀ ଓ ବାଟୋଇଙ୍କ ପାଇଁ ଛୋଟ ଛୋଟ ପିଲାଙ୍କୁ ନେଇ ସ୍କାଉଟ ଗାଇଡ୍ ତରଫରୁ ଘୋଳ ଦହି, ମିଠା ଦହି, ସରବତ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁକାନ୍ତଙ୍କ report, Smile TV News Live.